ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ କରିବା ଗୋଟିଏ କଳମୀ ଶାଗର ବହୁତ ସୁନ୍ଦର ରେସେପି, ଯେଉଁଟାକି ଏତେ ଟେଷ୍ଟି ଲାଗିବ ନା, ଆପଣ ଚୁନା ମାଛଠୁ ବି ଅଧିକା ଟେଷ୍ଟି ଲାଗିବ। ନିଶ୍ଚିତ କରି କରି ଖାଇକି ଦେଖିବେ। ଆଉ ଏମିତି ଭିଟାମିନ୍ B1, B2, B6ରେ ଭରପୁର ଅଛି, ଯେଉଁଟାକି ଆମର ଖାଦ୍ୟର ହଜମ ସହିତ ଏବଂ ପେଟ ରୋଗ ବିଲକୁଲ ହେବନି, ଏସିଡ଼ିଟି ଆଉ ଗ୍ୟାସ୍ କବଳରୁ ମଧ୍ୟ ଆମକୁ ରକ୍ଷା କରିବ। ତ ଫ୍ରେଣ୍ଡସ୍, ସେଥିପାଇଁ ସେଥିରେ ମିକ୍ସ କରିବା ପାଇଁ ମୁଁ ଏଠି ଗୋଟେ ଆଳୁ ନେଇଯାଇଛି। ଆଳୁର ସାଇଜ୍ ତ ଆପଣମାନେ ଦେଖୁଛନ୍ତି, ଏଠୁ କମ୍ ସେ କମ୍ 100ରୁ 150 ଗ୍ରାମର ଆଳୁ ଗୋଟେ ହେବ। ତ ତାକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଥିଲି। ଏବେ ତାକୁ କ୍ରସ୍ କରିଦେବା। କ୍ରସ୍ କରିଦେଲା ପରେ ଆମେ ଯେଉଁ ଶାଗ ନେଇଥିଲେ ତାକୁ ଭଲ ଭାବରେ ଏଠି କ୍ଲିନ୍ କରି ଧୋଇ ନେବା। ତାପରେ ଏମିତି ଛୋଟ ଛୋଟ କରି କଟିଂ କରିଦେବା। ତ କଟିଂ କରିଲା ପରେ ଯେଉଁ ଆଳୁ କ୍ରସ୍ କରିଥିଲେ ନା, ତା ଉପରେ ଆମେ ଏମିତି ଦେଇଦେବା। ଦେଇଦେଲା ପରେ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଦେଇଦେବା ବେସନ। ଏମିତି ତ ଆପଣ ଭଜା ଆଉ ରାଇତା ବା ଏମିତି ବଳି ଦେଇ ବହୁତ ଭାଜି ଖାଇଥିବେ, ଥରେ ଏମିତି କରି ଦେଖନ୍ତୁ ନା ଫ୍ରେଣ୍ଡସ୍, କେତେ ଟେଷ୍ଟି ଲାଗିବ, ଏକଦମ ଜାଣିପାରିବେନି କି କଳମ ଶାଗର ରେସେପି ଏଇଟା। ଏବେ ସେଥିରେ ଦେଇଦେବା 3 ଚାମଚ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଖିକରି ଫ୍ରେଣ୍ଡସ୍ ଦେବା, ଟିକେ କମ୍ ଲୁଣ କରିକି ଦେବେ, କାହିଁକି ଆମେ ଏଇଟା ଯେତେବେଳେ ସୁପ୍ରେ ପକାଇବା ନା, ସେଇଟା ପୁଣି ଟାଣି ନେବ। ତାପରେ ଏଠି ଆଉ ଟିକେ କଲର୍ ଭଲ ଦେଖାଯିବା ପାଇଁ ହଳଦୀ ଗୋଟେ ପିଞ୍ଚ ଦେବା। ଏଠି ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲି। ଦେଲା ପରେ ତାକୁ ଭଲ ଭାବରେ ଆମେ ତାକୁ ଏମିତି ଚକଟି ନେବା, ହାଲକା ହାଲକା ଚକଟି ନେବା, ଯେମିତିକି ଆମର ଏଇ ଯେଉଁ ଲୁଣ ସବୁ ବେସନ ଫେସନ ପକେଇଛେ ସେଥିରେ ଯେମିତି ଭଲ ଭାବରେ ମିଶିଯିବ। ମିଶିଦେଲା ପରେ ଫ୍ରେଣ୍ଡସ୍, ଆମେ ଏମିତି ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେବା। ତ ଆପଣ କହିବେ କାହିଁକି ମିଶାଇବାର କ'ଣ ଆବଶ୍ୟକତା ଥିଲା ଯଦି ଗ୍ରାଇଣ୍ଡିଙ୍ଗ କରିବାର ଅଛି? ନା ନା ଫ୍ରେଣ୍ଡସ୍, ସେଇଟା ଯଦି ଆମେ ପାଣି ଦେଇକି ବାଟିବାନି, ଏକୁ ଏମିତି ଶୁଖିଲା ଜଷ୍ଟ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି 2-4ଟି ରସୁଣ କୋଲି ଦେଇଦେବା, ବାସ୍। ଏମିତି ପୁରା ଚିକଣ ନାହିଁ, ଦରଦରା କରିକି ବାଟି ଆଣିବେ। ସେଥିପାଇଁ ମୁଁ ତାକୁ ପ୍ଲେଟ୍ରେ ମିଶାଇ କରି ଏଠି ଗ୍ରାଇଣ୍ଡରରେ ଦେଇଥିଲି। ତ ଏବେ ଫ୍ରେଣ୍ଡସ୍, ଗ୍ରାଇଣ୍ଡର ଜାର ବାହାର କଲା ପରେ ତାକୁ ଆମେ କରିଦେବା ସାଇଡ଼୍। ଏବେ ମସଲାରେ ମୁଁ ଏଠି ନେଇଯାଇଛି ଦେଖନ୍ତୁ, ଜିରା ଅଧା ଚାମଚ, ସୋରିଷ ଧଳା ସୋରିଷ ଗୋଟେ ଚାମଚ ଦେଇଛି, 3ଟା ଶୁଖିଲା ଲଙ୍କା ଆଉ 6-7 କୋଲା ରସୁଣ, ପିଆଜ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି, ବେଶୀ ପିଆଜ ଦରକାର ନାହିଁ। ତାପରେ ଅଦା ଦେଇଛି, ଅଧା ଇଞ୍ଚର ଗୋଟେ ଅଦା। ତାପରେ ଏଠି ଦେଇଦେବା ଆମେ ଧନିଆ ପାଉଡ଼ର। ଧନିଆ ବା ଏମିତି ଦରସିଝା ବାଲା ପାଉଡ଼ର ମୁଁ ନେଇଯାଇଛି ଗୋଟେ ଚାମଚ। ଗୋଟା ଧନିଆ ଥିଲେ ବି ଆପଣ ସେ ଗୋଟେ ଚାମଚ ନେଇଯିବେ। ତାକୁ ଏମିତି ପାଣି ଦେଇ ଟିକେ ଆଗରୁ ଭିଜେଇ ଦେଇଥିବା ଆଉ ତାକୁ ବାଟି ବାଟି କରି ନା ଆଗରୁ ଟିକେ ରଖିଦେବେ, ହେଲେ ଭଲ ଟେଷ୍ଟ ଆସିବ। ଏବେ କଢ଼େଇ ଗରମ କରି ଏଠିରେ ଦେଇଦେବା ତେଲ। ତେଲ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ନା ମୁଁ ପୁରା କମ୍ ଦେଇଛି ନା ଅଧିକା ଦେଇଛି, ମୋତେ କମ୍ ତେଲ ହିଁ ଦରକାର। ମୋତେ ହେଲ୍ଦି ଉପାୟରେ ବନେଇକି ଅଛି। ଏମିତି ବହୁତ ରିକ୍ୱେଷ୍ଟ ଆସୁଛି କି ମ୍ୟାଡ଼ାମ୍, ମାନେ ସିମ୍ପଲ୍ ହିସାବରେ ଆପଣ ବନାନ୍ତୁ। ତ ଏଇ ଟାଇପ୍ର ଏଠି ଦେଇଦେବା ପାନମଧୁରୀ। ଏଥିରେ ଟିକିଏ ପାନମଧୁରୀ ଅଧା ଚାମଚ ଏମିତି ଫୁଟଣ ଦେଇଦେବେ। ତାପରେ ଗୋଟେ ବଡ଼ ଟମାଟରକୁ ସେଇ ତେଲରେ ଦେଇଦେବା। ଏଠି ଆମର ପିଆଜର ବେଶୀ ଆବଶ୍ୟକତା ନାହିଁ। ଯେଉଁଠି ଝୋଳ ମୋଟା କରିବାର ଥାଏ ସେଠି ପିଆଜ ଦିଆହୁଏ। ଅଲରେଡ଼ି ଆମେ ଯେଉଁ ରେସିପି କରୁଛେ ନା, ଅଟୋମେଟିକ୍ ସେ ଝୋଳ ମୋଟା ହେଇଯିବ। ସେଥିପାଇଁ ଆମର ବେଶୀ ପିଆଜ ନ ଦେଇ ଏମିତି ଆମେ ବନେଇବା, ତ ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ଯେଉଁ ତେଲ ଆଉ ତେଲ ଆଉ ଆମେ ଯେଉଁ ଟମାଟର ଦେଇଛେ ନା, ସେଥିରେ ଆମେ ଏବେ ଦେଇଦେବା ହଳଦୀ। ହଳଦୀ ଦେଇକରି ତାକୁ ଏମିତି କିଛି ସମୟ ପାଇଁ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଏପଟ ସେପଟ କରି ଭାଜି ନେଲା ପରେ ବେଶୀ ଟମାଟର ଖୋଲିବା ଏଠି ଦରକାର ନାହିଁ, ଅଧା ଯେମିତି ସିଝି ଆସିଥିବ ଟମାଟରଟି। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ନା, ତାକୁ ଏଠି ଦେଇଦେବା। ଦେଇଦେଲା ପରେ ଫ୍ରେଣ୍ଡସ୍, ଅଳ୍ପ କିଛି ସମୟ ମାନେ 2ରୁ 3 ମିନିଟ୍ ମାତ୍ର ତାକୁ କଷେଇବେ। ଅଧିକା କଷିବା ଦରକାର ନାହିଁ। ଏମିତି କଷେଇବାର ଆମେ ଆଉ ଗୋଟିଏ ମେଥଡ଼ କରିବା, ଯେଉଁଟାକି ଆପଣଙ୍କୁ ବହୁତ ଇଜିରେ ବହୁତ କମ୍ ପରିଶ୍ରମରେ ଆପଣମାନେ ଟେଷ୍ଟି ତରକାରୀ ବା ସବଜି ବନେଇ କରି ଖାଇପାରିବେ ଏହାର। ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା ନା, ଏଇଠି ଦେଖନ୍ତୁ ମସଲା ପାଣି ସେତିକି ଅଛି। ଏବେ ପାଣି ନ ଦେଇକରି ଆମେ କ'ଣ କରିବା, ସେଠି ଏବେ ଦେଇଦେବା ଲୁଣ। ଲୁଣ ପକାଇଦେଲେ ମସଲାରେ ଆହୁରି ଟିକେ ଟିକେ ପାଣି ବାହାରିଯିବ, ସେଇ ପାଣିରେ ଆମେ ଆଡ଼ଜଷ୍ଟ କରିଦେବା। ଏଠି ଗ୍ୟାସ୍ର ଆଞ୍ଚକୁ ଆପଣ ପୁରା ସିମ୍ କରିଦିଅନ୍ତୁ, ଫୁଲ୍ ଫ୍ଲେମ୍ରେ ବିଲକୁଲ ବି ବସେଇବେନି। ଏମିତି ଏଇ ପ୍ରୋସେସ୍ରେ କରିକି ଦେଖିବେ ନା ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗିବ, ଏତେ ଟେଷ୍ଟି ଲାଗିବ। ଆପଣ ଯଦି କେହି ନ ଜାଣିଥିବା ଲୋକକୁ ଦେଇଦେବେ ନା, ବିଲକୁଲ ସେ ଜାଣିପାରିବେ ନା କି ଏଇଟା କଳମ ଶାଗର ତରକାରୀ ବୋଲି, ଆଉ ଏତେ ଟେଷ୍ଟି ଲାଗିବ। ଜରୁର ଆପଣମାନେ ଟ୍ରାଏଲ୍ କରି ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ଦିନ ହେଲା ଖାଇନଥିଲି ଏମିତି ବହୁତ ହେଲ୍ଦି ଶାଗଟା, ତ ସେଥିପାଇଁ ମୁଁ ମଝିରେ ମଝିରେ ଯେତେବେଳେ ଲାଇନ୍ରେ ଆସେ ନା, କିଣିକି ନେଇକରି ବନେଇ ନିଏ। ଏବେ ମସଲା ଦରକଷା ହେଇଯିବା ଭିତରେ ଆପଣ କ'ଣ କରିବେ, ଏଠି ଗୋଟେ ଗିନାରେ ଏମିତି ପାଣି ନେଇଯିବା। ପାଣି ନେଇକରି ଏଠି ଦେଇଦେବା ଅଧା ଗିନା ପାଣି। ପାଣି ଦେଇକରି ତା ଉପରେ ଗୋଟେ ଛୋଟ ପ୍ଲେଟ୍ ଏମିତି ଆପଣ ରଖିଦେବେ।
ପ୍ଲେଟ୍ ଦେଇକରି ଫ୍ରେଣ୍ଡସ୍, ଟିକେ ତେଲ ଦେଇକି ଏଠି ଆମେ ପ୍ଲେଟ୍ଟା ଅଏଲିଂ କରିଦେବା କିମ୍ବା ଅଏଲିଂ କରିକି ଆପଣ ଡାଇରେକ୍ଟ ବସେଇ ବି ପାରନ୍ତି। ଏବେ ହାତରେ ଏମିତି କରିଦେବା କିମ୍ବା ବ୍ରସ୍ରେ ତାକୁ ଏମିତି ଅଏଲିଂ କରିଦେବା। ଅଏଲିଂ କରିବା ପରେ ଫ୍ରେଣ୍ଡସ୍, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ଆମେ ଯେଉଁ ନେଇଥିଲେ ଶାଗକୁ, ଶାଗ ଆଳୁ ବେସନର ଯେଉଁ ପେଷ୍ଟକୁ ଆମେ ଏଥିରେ ଏମିତି ମୋଟା ନା ବେଶୀ ମୋଟା ନା ବେଶୀ ପତଳା, ଏମିତି ମିଡ଼ିୟମ୍ ରଖିକରି ମୁଁ ତାକୁ ସେ ପ୍ଲେଟ୍ରେ ଫେଲେଇ ଦେଇଛି। ଦେଖନ୍ତୁ, ଏଠି ଯଦି ଆପଣ ଅଧିକା ବେସନ ଆଉ ଦେବେ ନା, ତା'ର ସ୍ୱାଦର ମାନେ ଶାଗର ସ୍ୱାଦ କିଛି ରହିବନି। ତେଣୁ ବେଶୀ ବେସନ ଦେବେନି। ଏଠି ନା ମୁଁ ଯେଉଁ ମାତ୍ରାରେ ଦେଇଛି, ଏଇଟା ମୋର ଅଧା ମୁଠା ଶାଗ, ମାନେ ଶାଗ ଯେଉଁ ମୁଠା ଆସୁଛି ଜାଣିଛନ୍ତି ନା, ସେଇଟା ଅଧା ମୁଠା ଶାଗ। ଏବେ ଫ୍ରେଣ୍ଡସ୍, ଟିକେ ପାଣି ମରିଗଲା ଭଳିଆ ଲାଗିଲା ମସଲାରୁ, ସେଥିପାଇଁ ମୁଁ ସାଇଡ଼୍ରେ ଆଉ ଟିକେ ପାଣି ଦେଇକରି ଏବେ ତାକୁ ଢାଙ୍କୁଣୀ ଦେଇ ବନ୍ଦ କରିଦେଇଛି। ଗ୍ୟାସକୁ ସେଇ ସିମ୍ ରଖିବା, ବେଶୀ ଫୁଲ୍ ଫ୍ଲେମ୍ କରିବେନି। ଏମିତି ସିମ୍ରେ ଆମେ 3ରୁ 4 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଦେଖିବେ ଆସ୍ତେ ଆସ୍ତେ ସିଏ ଯେଉଁ ବାମ୍ଫ ଉଠିକି ସେଇ ଆମର ମସଲା ବି ସେଥିରେ କଷେଇ ହେବ, ପ୍ଲସ୍ ଉପରେ ଯେଉଁ ଆମେ ପେଷ୍ଟ ଦେଇଥିଲେ ତା ବି ଆମର ଭଲ ଭାବରେ ସିଝିକି ଏଠି ଟାଇଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ବେଶୀ ବେସନ ଦେବେ, ବେସନ ବେସନ ଲାଗିବ, ତା ସହିତ ଆମର ଯେଉଁ ପେଷ୍ଟ ନା ପୁରା ହାର୍ଡ଼ ହେଇଯିବ। ଏଠି ଦେଖନ୍ତୁ, ଏବେ ଆମର ଠିକ୍ ସିଝିଗଲାଣି। ଏବେ ଆମେ ତାକୁ ଏମିତି ପ୍ଲାସ୍ ପ୍ଲାସ୍ରେ ଧରିକରି ବାହାର କରିଦେବା। ଏବେ ଗିନାରେ ଯେଉଁ ପାଣି ସେ ଫୁଟିକି ଅଛି, ମସଲା ବି ତା ଭିତରେ ସୋରିଷ ମସଲା ଯେହେତୁ ଥିଲା, ଆମେ ପୁରା ପାଣି ମାରିବାର ନାହିଁ, ସେଥିପାଇଁ ମୁଁ ଏମିତି ଟିକେ ପାଣି ଦେଇ ଦେଇଥିଲି ପରେ। ଏବେ ଗିନାର ଯେଉଁ ପାଣିକି ସେଠି ଢାଳିଦେବା ଆଉ ଗିନା ପଛପଟ ସେଇ ଗରମ ପାଣିକି ଆଉ ଟିକେ ପ୍ଲେଟ୍ରେ ଦେଇକରି ସେମିତି ଧୋଇକରି ସେଇ ପାଣିକୁ ହିଁ ଦେଇଦେବା। ଏବେ ଗରମ ପାଣି ଆଉ ଯଦି ଦରକାର ହୁଏ ଆପଣଙ୍କର ବା ପାଣି ଆଉ ପତଳା ଝୋଳ କରିବାକୁ ଦରକାର ହୁଏ, ହେଲେ ଆଉ ଆପଣ ଟିକେ ଥଣ୍ଡା ପାଣି ବି ସେଥିରେ ଦେଇପାରିବେ। ଆଉ ଝୋଳ ଟିକେ ପତଳା ରଖିଥିବେ, କାହିଁକି ଆମେ ପକାଇଲା ପରେ ଆମର ଟିକେ ଝୋଳଟା ପୁରା ମୋଟା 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 ହେଇଯିବ। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଆପଣ ଆପଣଙ୍କର ଯେଉଁ ମସଲାର ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଆପଣ କରିବେ। ଏମିତି ଯଦି ଚାହିଁବେ ନା, ବିନା ଡାଲିରେ ବି ଆପଣମାନେ ଭାତ ଖାଇପାରିବେ। ପଖାଳ ହେଉ, ଗରମ ହେଉ, ଏମିତି ପଖାଳ ଖାଇଲେ ଟିକେ ମୋଟା ମୋଟା ଦରକାର। ତାପରେ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଏଥିରେ ଆମେ ସେ ସ୍ପାଚୁଲା ସାହାଯ୍ୟରେ ତାକୁ ଏମିତି କଟିଂ କରିଦେବା। କଟିଂ କଲା ପରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ବଡ଼ ସାଇଜ୍ ବା ଛୋଟ ସାଇଜ୍ କରିବେ। ତ ନା ମୁଁ ଏଠି ବେଶୀ ବଡ଼ ସାଇଜ୍ ରଖିଛି ନା ଛୋଟ ସାଇଜ୍ ରଖିଛି, ଏମିତି ଦେଖନ୍ତୁ ମିଡ଼ିୟମ୍ କ୍ୟୁବ୍ ସାଇଜ୍ର ମୁଁ ଏଠି କଟିଂ କରିଦେଇଛି। ତ ଫ୍ରେଣ୍ଡସ୍, ସବୁ ପିସ୍ ଗୁଡ଼ିକ ଏହିପରି ଆମେ କଟିଂ କରିଦେବା। ତଥାପି ମୋର ଟିକେ ଗରମ ଅଛି, ଆଉ ଯଦି ଏଠି ଆପଣ ଥଣ୍ଡା କରିକି ପୁରା କରିବେ ତ ଆରାମସେ ଆପଣଙ୍କର ହେଇଯିବ, ଆଉ ଏମିତି ପୁରା ଗୋଟି ଗୋଟି ହେଇଯିବ, କିଛି ସେଥିରେ ଅସୁବିଧା ହେବନି, ଛାଡ଼ିବାରେ ବି ଅସୁବିଧା ହେବନି। ଦେଖନ୍ତୁ ବାମ୍ଫ ବାହାରୁଛି, ଗରମ ଅଛି ନା, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି 2ରୁ 3 ମିନିଟ୍ ଥିବ ନା, ଆପଣ ଏମିତି ଗୋଟି ଗୋଟି କରି ତାକୁ ଛଡ଼େଇ ପାରିବେ, ନହେଲେ ନାହିଁ ଏମିତି ତାକୁ ସାଇଡ଼୍ କରି କରି ବି ଯେଉଁ ଆମର ସେପ୍ରେ କଟିଂ କରିଥିଲେ ତାକୁ ବି କଟିଂ କରିପାରିବେ। ଏହିପରି ଫ୍ରେଣ୍ଡସ୍, ମୁଁ ସବୁ ପିସ୍ ଗୁଡ଼ିକ ତାକୁ ଥଣ୍ଡା ହେବାକୁ ଟିକେ ସମୟ ଏମିତି ଛାଡ଼ିଦେଲି। ଛାଡ଼ିଦେଲେ ଆମେ ଯଦି ଗରମ ଗରମ ପକାଇଦେବା ନା, ସାଙ୍ଗେ ସାଙ୍ଗେ ବି ହେବ, କିଛି ନାହିଁ। ତ ସାଙ୍ଗେ ସାଙ୍ଗେ ଆପଣ ଝୋଳ ଏପଟେ ଫୁଟୁଥିବ, 2 ମିନିଟ୍ ଆଉ ଭିତରେ ମୁଁ ତାକୁ କଟିଂ କରିନେଲି। କଟିଂ କରିକି ସେଇ ଝୋଳରେ ପକାଇଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଉ କେମିତି ଲାଗୁଥିବ କ'ଣ, ଫ୍ରେଣ୍ଡସ୍ ବିଲକୁଲ ବି ଜାଣିପାରିବେନି ଏଇଟା କଲମ ଶାଗରୁ ତିଆରି ବି। ଆଉ ଏମିତି ଆମର ସୋରିଷର ଯେଉଁ ରାଇତା ଟାଇପ୍ର ନା ଇଏ କୋଫ୍ତା ଗଲା ନା ରାଇତା ଗଲା, ଲେକିନ୍ ବହୁତ ସୁନ୍ଦର ଲାଗିବ, ପୁରା ଚୁନା ମାଛ ଟାଇପ୍ର ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ନିଶ୍ଚିତ ଟ୍ରାଏଲ୍ କରିକି ଦେଖିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ସବୁ ପିସ୍ ଗୁଡ଼ିକ ଆମେ ସେଇ ଝୋଳରେ ହିଁ ପକାଇଦେବା। ଏଠି ଗ୍ୟାସ୍କୁ ଆପଣ ହାଇ ବା ମିଡ଼ିୟମ୍ ଆଞ୍ଚ କରି ରଖିଦିଅନ୍ତୁ, ବେଶୀ ହାଇ ଫ୍ଲେମ୍ରେ ରଖିବେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ହେଇଗଲା, ସରି ମିଡ଼ିୟମ୍ ବା ହାଇରେ ରଖି ବେଶୀ ସମୟ ଲୋରେ ରଖିବେନି। ବେଶୀ ସମୟ ଯଦି ଲୋରେ ରଖିଦେବେ ନା, ସେ ପୁରା ଆପଣଙ୍କର ବେଶୀ ମୋଟା ହେଇଯିବ। ଏବେ ଲାଷ୍ଟରେ ଫାଇନାଲି ଆମେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଫ୍ରେଣ୍ଡସ୍, ଯେକୌଣସି ବ୍ରାଣ୍ଡର ଆପଣ ନେଉଛନ୍ତି ନା ତାକୁ ବା ୟୁଜ୍ କରୁଛନ୍ତି ତାକୁ ଦେଇପାରିବେ, କିମ୍ବା ଘରୋଇ ଆମର ଗୋଟା ମସଲାର ଗୁଣ୍ଡ ଟିକେ ନାକୁ ଦେଇଦେବେ। ତାପରେ ଏଠି ଦେଖନ୍ତୁ ଆମର ଫାଇନାଲି ହେଇଗଲାଣି। ଏବେ ଆମେ କରିଦେବା ଗ୍ୟାସ୍କୁ ବନ୍ଦ। ଗ୍ୟାସ୍ ବନ୍ଦ କରିକି ଏଠି ସେଇ ଗରମ ଅବସ୍ଥାରେ କିଛି ଧନିଆ ପତ୍ର ଏଠି କଟିଂ କରି ଦେଇଦେବା। ତ ଫ୍ରେଣ୍ଡସ୍, ଦେଖିବେ ତରକାରୀ କେତେ ବଢ଼ିଆ ଲାଗିବ ଟେଷ୍ଟ ନା। ତାପରେ ଆପଣ ଦିନେ ଟ୍ରାଏଲ୍ କରିକି ଦେଖିବେ। ଆଉ ଏମିତି ବହୁତ ହେଲ୍ଦି ଜିନିଷ ଆପଣ ଛୋଟ ବଡ଼ ସମସ୍ତଙ୍କୁ ଦେଇପାରିବେ। ଏମିତି ଖାଇଲେ ବି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ବି ଖୁସି ହେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗରମା ଗରମ ପଖାଳ ହେଉ ଗରମ ହେଉ ଯେଉଁଥିରେ ବି ଖାଇପାରିବେ। ଆଉ ଥରେ ଖାଇବେ ନା ବିଲକୁଲ ଭୁଲିବେନି ଏହାର ସ୍ୱାଦ, ବାରମ୍ବାର ଏମିତି ହିଁ କରିକି ଖାଇବାକୁ ଇଚ୍ଛା ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଏଠି ଆଇ ବଟନରେ ଥିବା ଭିଡ଼ିଓ ଗୁଡ଼ିକ ବି ଦେଖିନେବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। ଯଦି ପତଳା ଝୋଳ କରିବାକୁ ଚାହାନ୍ତି, ଆଉ ଟିକେ ପାଣି ଦେଇକରି ଆପଣ ପତଳା ଝୋଳ ବି କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ, ନମସ୍କାର।